ପିସିସି ଅଫିସରେ ଲୁଚି ଲୁଚି କାନ୍ଦୁଛନ୍ତି ଭକ୍ତ ଦାସ। ଅନନ୍ତ ନାରାୟଣ ଧଳଙ୍କୁ ବିରୋଧ କରି ପିଟୁଛନ୍ତି ମୁଣ୍ଡ। ବଡ଼ଚଣା ଘଟଣାରେ ଭକ୍ତଙ୍କୁ ଲାଗିଲା ଶକ୍ତ ଧକ୍କା। ବୁଝିଲେ ଭୁଲ, ଏବେ କରିବେ କି ପ୍ରାୟଶ୍ଚିତ? ଭକ୍ତଙ୍କ ମୁଣ୍ଡରେ ପଡ଼ିଲା ଭାଳେଣି। ଔକାତ ଦେଖେଇଦେଲେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଅନନ୍ତ ଧଳଙ୍କ ସମର୍ଥକ ନେଲେ ପ୍ରତିଶୋଧ। ନାଣ୍ଡୁ ବାବୁଙ୍କୁ କଂଗ୍ରେସ ଭବନରେ ପୂରେଇ ଦେଇନଥିଲେ ଭକ୍ତ। ଏବେ ନାଣ୍ଡୁଙ୍କ ବଡ଼ଚଣାରେ ଭକ୍ତଙ୍କୁ କେହି ପତରରେ ପକେଇ ଗଲେନି। ଏବେ ଭିଡିଓ ଭାଇରାଲ ପରେ କେଉଁଠି ଲୁଚିବେ, କେମିତି ଫୁଟାଣି ମାରିବେ ଭକ୍ତ, ଆଉ କିଛି ବୁଝିପାରୁନାହାନ୍ତି। ଭକ୍ତ ଦାସଙ୍କୁ ପାୱାର ଦେଖେଇଦେଲେ ଅନନ୍ତ ଧଳ। ପିସିସି ମୁଖିଆଙ୍କୁ ମନେ ପକେଇଦେଲେ ଔକାତ। ସମର୍ଥକ ଓ ଲୋକପ୍ରିୟତା ଜରିଆରେ ଅନନ୍ତ ନେଲେ ପ୍ରତିଶୋଧ। ଦର୍ଶକ ବନ୍ଧୁ, କଂଗ୍ରେସ ଅଫିସରେ କିଛି ମାସ ତଳେ ହୋଇଥିବା ହାଇଡ୍ରାମା ଆପଣଙ୍କର ତ ନିହାତି ମନେଥିବ। ପ୍ରାୟ 4000 ଶୁଭେଚ୍ଛୁଙ୍କ ସହ କଂଗ୍ରେସରେ ଯୋଗ ଦେବାକୁ ପହଞ୍ଚିଥିବା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ନିଜ ବ୍ୟକ୍ତିଗତ ଏଜେଣ୍ଡା ଯୋଗୁଁ ଗେଟ୍ ବନ୍ଦ କରି ହଟହଟା କରିଥିଲେ ଭକ୍ତଚରଣ ଦାସ। ତେବେ ମାତ୍ର ଦିନ କେଇଟା ବ୍ୟବଧାନରେ ଅପମାନର ବଦଲା ନେଇଛନ୍ତି ଅନନ୍ତ ଧଳ, ତା ପୁଣି ନିଜ ମାଟିରେ ନିଜ ସମର୍ଥକଙ୍କ ଜରିଆରେ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏକ ଦଳୀୟ କାର୍ଯ୍ୟକ୍ରମ ପାଇଁ ପହଞ୍ଚିଥିଲେ ଭକ୍ତଚରଣ ଦାସ। ଅନନ୍ତ ନାରାୟଣ ଧଳଙ୍କ ଇଲାକାରେ ନିଜ ଦବଦବା ଦେଖାଇବାକୁ ବିଶାଳ ସମାବେଶ, ବ୍ୟାପକ ପ୍ରସ୍ତୁତି ସହ ଲମ୍ବା ଚଉଡ଼ା ଭାଷଣ ମଧ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଭକ୍ତଙ୍କ ଦାନ ତାଙ୍କୁ ହିଁ ଓଲଟା ପଡ଼ିଗଲା। ଦବଦବା ଦେଖାଇବାକୁ ଆସି ଲୋକପ୍ରିୟତା ଦେଖିଲେ ଭକ୍ତ। ପିସିସି ମୁଖିଆଙ୍କ ଭାଷଣ ତ ଦୂରର କଥା, କଂଗ୍ରେସ ସମାବେଶକୁ ମଧ୍ୟ କେହି ଆସିଲେ ନାହିଁ। ମାଳ ମାଳ ଚେୟାର ଭିତରେ ମାତ୍ର ଦୁଇ ଚାରିଟାରେ ମଣିଷ ଦିଶୁଥିବା ବେଳେ କର୍ମୀଙ୍କର ମଧ୍ୟ ମରୁଡ଼ି ପଡ଼ିଗଲା। ବଡ଼ଚଣାରେ ଅନନ୍ତ ଧଳଙ୍କର ବେଶ ଲୋକପ୍ରିୟତା ରହିଥିବାରୁ ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକ୍ରମକୁ ବର୍ଜନ କରିଥିବା ଏବେ ଚର୍ଚ୍ଚା ହେଉଛି। ସେପଟେ ବଡ଼ଚଣାରେ ପ୍ରବେଶ କରୁ କରୁ କଂଗ୍ରେସ ପୋଷ୍ଟରରେ ଭକ୍ତଙ୍କ ଫଟୋ ବିହୀନ ଅନନ୍ତ ଧଳଙ୍କ ଶୁଭେଚ୍ଛା ବାର୍ତ୍ତା ଦେଖି ସେଠାରେ ତାଙ୍କ ଔକାତ ବେଶ ବୁଝିଯାଇଥିଲେ ଭକ୍ତ ଦାସ। ତଥାପି ଆୟୋଜନକୁ ଲକ୍ଷ୍ୟ ରଖି ଲମ୍ବା ଚଉଡ଼ା ଭାଷଣ ରଖିବାକୁ ପହଞ୍ଚିଥିଲେ ଭକ୍ତ ବାବୁ। ହେଲେ ତାଙ୍କ ଭାଗ୍ୟ ଏତେ ଖରାପ ଯେ ଏହି ସମୟର ଭିଡିଓ ଭାଇରାଲ ହୋଇଗଲା। ଆଉ ଭକ୍ତ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସବୁ କିଛି ପଦାରେ ପଡ଼ିଲା। ଅନନ୍ତ ଧଳଙ୍କ ଲୋକପ୍ରିୟତା ଭକ୍ତଙ୍କୁ ହଜମ ହେଉନଥିବା ବେଳେ ବଡ଼ଚଣାରେ ସେ ହଟହଟାକୁ ମନେ ପକେଇ ଏବେ ପିସିସି ଅଫିସରେ ବସି ଭକ୍ତ ଦାସ କନ୍ଦାକଟା କରୁଥିବା ଶୁଣିବାକୁ ମିଳୁଛି। ନାଣ୍ଡୁଙ୍କୁ ଦଳରେ ନ ମିଶାଇ ଅପମାନ ଦେବାର ଚକ୍ରାନ୍ତ କରିବା ଯୋଗୁଁ ତାଙ୍କୁ ଏ ଦୋଷା ଭୋଗିବାକୁ ପଡ଼ିଥିବା ବୁଝିସାରି ଏବେ ପଶ୍ଚାତାପ କରୁଛନ୍ତି ଭକ୍ତ ଦାସ। Bureau report, ଫୋକସ ପ୍ଲସ।
Baleswar ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।